ଟ୍ୱିନ୍ ସିଟିରେ ଜଳବନ୍ଦୀ ସ୍ଥିତି। ଘର ଭିତରେ, ରାସ୍ତାରେ ବର୍ଷା ପାଣି। ଲଘୁଚାପ ଜନିତ ବର୍ଷାରେ କଟକ ଓ ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ। କଟକ ସହରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ରାସ୍ତାଠୁ ଘରଦ୍ୱାର ପର୍ଯ୍ୟନ୍ତ ଜମି ରହିଛି ପାଣି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ବ୍ୟାପକ ଭାବେ ପ୍ରଭାବିତ ହୋଇଛି।
ଆଜି ସକାଳୁ କଟକର ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ଦେଖିବା ପାଇଁ ମିଳିଛି। ସିଧାସଳଖ ଭାବରେ ବାଦାମବାଡ଼ି ପରିସରରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବହୁତ ପରିବାର ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ଘରେ ମଧ୍ୟ ପାଣି ପଶିଛି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ।
ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଛି ରାଜଧାନୀର ତଳିଆ ଅଞ୍ଚଳ। 34 ନମ୍ବର ୱାର୍ଡର ଶାନ୍ତିପଲ୍ଲୀ ବସ୍ତି, ପୁରୁଣା ଭୁବନେଶ୍ୱର ବ୍ୟାଙ୍କ କଲୋନୀ, ପଳାଶୁଣି, ବୈଭବ ନଗର, ଟଙ୍କପାଣି ସାଇ ମନ୍ଦିର ଅଞ୍ଚଳରେ ପାଣି ଜମିଛି। ଶାନ୍ତିପଲ୍ଲୀ ବସ୍ତିର ପ୍ରାୟ 800 ପରିବାର ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଡ୍ରେନ୍ ଓ ନାଳ ଦେଇ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଛି।
କର୍ପୋରେଟରକୁ କହିଲେ, ଫୋନ୍ କଲେ ସେ ଆସୁନି। କହିଲେ ବିଏମ୍ସି ବାଲା ଆସିବେ, ବିଏମ୍ସି ବାଲା ଆସୁନାହାନ୍ତି, ଗାଡ଼ି ମଟର ଆସୁନି। ସେ ଲେବର ଦୁଇ ତିନିଟା ଆସିବେ, ଉପରେ ଉପରେ ତାର ଦେଇକି ପଳେଇବେ। ଅଣ୍ଟେଇ ପାଣି, ଖାଇବା ଲସ୍।
ଘରେ ଏତିକି ଏତିକି ପାଣି ପଶିଯାଉଛି। 30,000 ଟଙ୍କା ଡିପୋଜିଟ୍ କରିଛି ମୁଁ, କିନ୍ତୁ ମୋତେ ଘର ଦେଉନାହାନ୍ତି। ବାହାର ଲୋକଙ୍କୁ ଆଣିକି ବି ଭର୍ତ୍ତି କରିଦେଉଛନ୍ତି ଏଇଠି।
ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପରେ ମହାନଦୀର ଶାଖା ଦେବୀ ନଦୀରେ ପ୍ରଥମ ବନ୍ୟାଜଳ ପ୍ରବାହିତ ହେଉଛି। ପୁରୀ କାକଟପୁର ବ୍ଲକ ବାଉରିଆକଣଠାରେ ଜଳ ବିପଦ ସଂକେତ ତଳେ ଥିଲେ ମଧ୍ୟ ନଦୀ ପଠା ଭର୍ତ୍ତି ହୋଇ ବନ୍ୟାଜଳ ନିଷ୍କାସନ ହେଉଛି। ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ଦେବୀ ନଦୀରେ ଦକ୍ଷିଣ ପାର୍ଶ୍ୱ ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହାକୁ ନେଇ 10ରୁ ଅଧିକ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗୁଲାପଡ଼ା ତଳି ବ୍ରିଜ୍ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଅଧିକାଂଶ ଅଞ୍ଚଳ ବି ଜଳମଗ୍ନ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର, ସୋର, ଉତ୍ତରେଶ୍ୱର ବାଇପାସ୍, ଗଳାପୋଲରୁ ବରଫକଳ ଛକ ଯାଏଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଜଳଜମା ହୋଇଛି।
ପାଣି ଆସି ଅତଡ଼ା ଛୁଇଁଲାଣି, ଭାଙ୍ଗିଗଲାଣି। ଏଠି ଗୋଟେ ନୂଆ କାମ ହେଉଛି, ତା ଅତଡ଼ା ଗ୍ୟାରେଣ୍ଟି ନାହିଁ। ଯାହା ହେଲେ ଆମ ୟଙ୍ଗ ଜେନେରେସନ, ବୁଢ଼ାମାନେ ତ ରାତିରେ ଜଗୁନାହାନ୍ତି, ବୟସ ହେଇଗଲାଣି। ଆମ ୟଙ୍ଗ ଜେନେରେସନ ଟୋକା ଯାହା ହେଲେ ରାତିରେ 2ଟା 3ଟା ଯାଏ ଆଲର୍ଟ ରହିବେ, ଏଠି ବୁଲିବେ ଟର୍ଚ୍ଚ ଧରି।
ଜଳପଥରେ ତ ପାଣି ଭସେଇ ନେଇଯାଉଛି, ହାଲକା ପଥର ଭସେଇ ନେଇଯାଉଛି। ଆଉ ଛୋଟ ଛୋଟ କରି ଯଦି ଗୁରୁଜଟା ଆଉ ଟିକେ ଲମ୍ବା ହେଇଥିଲେ, ଉଚ୍ଚା ହେଇଥିଲେ ପାଣିଟା କାଟନ୍ତା କି ଯାହା କରନ୍ତା।
ସମ୍ପୂର୍ଣ୍ଣ ଏଇଟା ଖାଲୁଆ ଜାଗା ଯେ, ଯାହାଫଳରେ କି ସମସ୍ତ ପାଣି ଆସିକି ଯେତିକି ସବୁ ଅଛି ପାହାଡ଼ ଏରିଆରୁ ସମସ୍ତ ପାଣି ଡ୍ରେନେଜ୍ ଫ୍ରେନେଜ୍ ୱିଥ୍ ଆପଣଙ୍କର ଯେଉଁ ହାଇୱେ ଯେଉଁ ବର୍ତ୍ତମାନ ଯେଉଁ ହେଇଗଲା, ଚଉଡ଼ା ହେଇଗଲା, ଚଉଡ଼ା ଫଳରେ ସବୁ ତାକୁ ବନ୍ଧେଇ ଦେଲେ, ସେ ପାଣି ମଧ୍ୟ ଏଠିକି ଇନ୍ କଲା।
ଆଜି ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍ ବନ୍ଦ କରାଯାଇଛି। ଏବେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଏପଟେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି।